ବାଙ୍କିରେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କର ମାରାଥନ ଜନସମ୍ପର୍କ ପଦଯାତ୍ରା। କଟକ ଜିଲ୍ଲା ବାଙ୍କି ଡମପଡ଼ା ଅନ୍ତର୍ଗତ ନରଗାଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର 9 ବର୍ଷ ଉପଲକ୍ଷେ ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚାଇ ଜନସାଧାରଣଙ୍କୁ ବୁଝାଇବା ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ପଦଯାତ୍ରାରେ ଶତାଧିକ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବକମାନେ ସାମିଲ ହୋଇଥିଲେ। ଶ୍ରୀ ଚକ୍ରବର୍ତ୍ତୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକ କିଭଳି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜି ନରଗାଁ ପଞ୍ଚାୟତରେ ଆମେ ପହଞ୍ଚୁ, ସେଣ୍ଟ୍ରାଲ ଜୋନ୍ ନରଗାଁ ପଞ୍ଚାୟତ। ପ୍ରତ୍ୟେକ ଦିନ ଇଏ ମାରାଥନ ଜନସମ୍ପର୍କ ଅଭିଯାନ ଚାଲିଛି। ଆର ଗୋଟିଏ ମୂଳ ଆଭିମୁଖ୍ୟ ହେଲା, ଏଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଲୋକମାନଙ୍କ ଭାବରେ କି ପ୍ରକାରର ମନୋଭାବ ଅଛି, ତାକୁ ଲୋକମାନଙ୍କ ପାଖରେ ଆମେ ବୁଝାଉଛୁ। ଆଉ ଗୋଟା ପଟେ ରାଜ୍ୟରେ ଯେଉଁ ସରକାର ଚାଲିଛି 23 ବର୍ଷ ଶାସନ, ତାର ବିଫଳତା, ସିଏ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଆସ୍ଥାଭାଜନ କରିଥିଲା, ତା ବର୍ତ୍ତମାନ ବିଫଳତା ଲୋକମାନଙ୍କ ପାଖରେ ଗୋଟେ ପଟେ, ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର ସଫଳତା, ଦୁଇଟି ଯାକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ତାହାକୁ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଯଥାଶୀଘ୍ର ପହଞ୍ଚିପାରେ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରଚେଷ୍ଟା ଜାରି ରଖିଛି।
ଏ ପଦଯାତ୍ରା ସାରା ଭାରତବର୍ଷରେ ଚାଲିଛି। ଆଜି ବାଙ୍କିର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ନରଗାଙ୍ଗ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଗରିବ କଲ୍ୟାଣ ଯୋଜନା ରହିଛି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରିବା ଏବଂ ତାଙ୍କ ସହିତ ଆଲୋଚନା କରିବାର ସମୟ ଆମେ ଆସି ପହଞ୍ଚିଛି। କିନ୍ତୁ ନରଗାଙ୍ଗ ପଞ୍ଚାୟତ ଯେଉଁ ସମସ୍ୟା ସବୁ ରହିଛି, ଏଠି ପିଇବା ପାଣିର ସମସ୍ୟା, ତୁଳସୀପୁର ଦେଇ ଯିବା ରାସ୍ତା, ଆମ ପାଖରେ ରାସ୍ତାର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ରାସ୍ତାର ସୁବିଧା ମଧ୍ୟ ନାହିଁ। ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ବାଙ୍କିରେ ସବୁ ଜାଗାରେ କାମ କରୁଥିଲା ବେଳେ ନରଗାଙ୍ଗ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ଗୈରିକ ପତାକା ଧ୍ୱଜା ଆଜି ବାନା ଉଡ଼ିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ମୋ ଯୁବ ଭାଇମାନଙ୍କୁ ଧନ୍ୟବାଦ ଦେବି। ତୁଷାରକାନ୍ତି ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ରେକନେସନ୍ ଦଳ ଭାବରେ ନରଗାଙ୍ଗ ପଞ୍ଚାୟତରେ ଆଜି ଗୈରିକ ପତାକା ଉଡ଼ିଛି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯାହା ନରଗାଁ ପଞ୍ଚାୟତ ସମସ୍ୟା ରହିଛି, ଯେଉଁଠି ଟେକାଟେ ପକାଇ ସେଠି ସମସ୍ୟା, ଏଠି ଗରିବ ଲୋକ ପାଲ ପକାଇ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ରାସନ ଚାଉଳର ସୁବିଧା ନାହିଁ, ପିଲାଙ୍କର ମାନେ ପଡ଼ି କାର୍ଡ଼ ବର୍ତ୍ତମାନ ରାସନ କାର୍ଡ଼ ବି ପାଇପାରି ନାହାନ୍ତି, ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଏବେ ଆପଣ ଜାଣିଥିବେ, ଏବେ ଗତ ମାସ 10 ତାରିଖରେ କିଡ଼ନୀ ରୋଗରେ ଯେଉଁ ବ୍ୟବସ୍ଥା ହେଲା ବାଙ୍କିରେ କନ୍ତପହରା ପଞ୍ଚାୟତରେ, ସେଠି କ'ଣ ପ୍ରଶାସନ ନଥିଲା କି? 26 ଲୋକ ମଲେ, 40 ଲୋକ ଟ୍ରିଟମେଣ୍ଟ ଏବେ ବି ହେଉଛନ୍ତି। ତୁଷାରକାନ୍ତ ଚକ୍ରଙ୍କ ନେତୃତ୍ୱରେ ସେ ଗାଁର ଅନେକ ଲୋକ ଯାଇ ସମସ୍ୟା ଯାଇକି କହିଲା ପରେ କଲେକ୍ଟର ନିଜେ ତାକୁ ଆସି ଦେଖିଲେ, ICMR team ଆସି ଟ୍ରିଟମେଣ୍ଟ କଲେ। ଘଟଣା ହେଉଛି ଏଠି ପ୍ରଶାସନ ଅନ୍ଧ। ବାଙ୍କିରେ ମେଡ଼ିକାଲ ଅଛି, ଗୋଟେ ପିଲା ଟ୍ରିଟମେଣ୍ଟ ଡେଲିଭରି ହେଲା ବେଳକୁ ଯିବ ଖୋର୍ଦ୍ଧା ଯିବ, ପିଲା ଦେଖିବା ପାଇଁ ଆଠଗଡ଼ ଯିବ। ଏଠି ଗରିବ ଲୋକ ଯେଉଁ ଅବସ୍ଥାର ଅଛନ୍ତି, ରକ୍ତ ଭଣ୍ଡାରଟିଏ ଅଛି, ଏଠି ବିଲ୍ଡିଂ ତିଆରି ହେଇଛି, ରକ୍ତ ଭଣ୍ଡାରଟେ ନାହିଁ, ସାପ କାମୁଡ଼ିଲେ ଇଞ୍ଜେକ୍ସନ୍ ନାହିଁ। ଏଠି ବହୁ ଅବହେଳିତ ଅବସ୍ଥାରେ ବାଙ୍କି ଅଛି। ଏଇ ଯେଉଁ ପ୍ରକାର ଲୁଣ୍ଠନ ଚାଲିଛି, ତାର ପରକାଷ୍ଠା, ତାରି ପରିଣାମରେ ବାଙ୍କି ନରଗାଁ କୌଣସି ପ୍ରକାରେ ସେଥିରୁ ବାଦ ଯାଇନି। ଏଠି ଯେଉଁଠି ଆମ ନିଜର ପୋଖରୀ ଗାଡ଼ିଆ ରହିଛି, ଅନ୍ୟ ପଞ୍ଚାୟତ ଲୋକ ଏଠି କଣ୍ଟ୍ରାକ୍ଟ କାମ କରିବେ। ଏଠି ଠିକାଦାରୀ ବ୍ୟବସ୍ଥା ଚାଲିଛି, ଗରିବ ଲୋକର ବ୍ୟବସ୍ଥା ନାହିଁ, ରାସନ କାର୍ଡ଼ ନାହିଁ, ପାଲ ତଳେ ଲୋକ ବି ଏବେ ମଧ୍ୟ ଅଛନ୍ତି। ପ୍ରଶାସନ ତାପରେ ପହଞ୍ଚୁ ନାହିଁ, ଡିଜାବିଲିଟି ପର୍ସନ ସାର୍ଟିଫିକେଟ୍ ବି ନାହିଁ। ଆମେ ଜନସମ୍ପର୍କ ପଦଯାତ୍ରା କଲାବେଳେ ଅନେକ ମାଆମାନେ ତାଙ୍କର ଦୁଃଖ କହୁଥିଲେ, କିନ୍ତୁ ଆମେ ତାଙ୍କୁ ଆଶା ଏବଂ ପ୍ରତିଶ୍ରୁତି ଦେଇଛୁ, ଆପଣମାନେ ପରିବର୍ତ୍ତନ କରନ୍ତୁ, 2024ରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଫୁଟୁ, ନିଶ୍ଚିତ ମାନେ ଆପଣମାନଙ୍କର ମଙ୍ଗଳ ହେବ।
ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ସରୋଜ ମତକର ସିଂ, ଜୟନ୍ତ ବେଉରା, ଦେବାଶିଷ ମାନସିଂଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.